अपनी माँ बाबू को प्यार कर देंगे सर। आज के बाद से कभी किसी को नहीं छेड़ेंगे सर। गलती हो गई।
गलती हो गया सर, कभी भी किसी लड़की को नहीं।
कभी किसी लड़की को।
ହ୍ୱିଲ ଚେୟାରରେ ବସି କ୍ଷମା ମାଗୁଛନ୍ତି ଦୁଇ ଯୁବକ। ଗୋଟିଏ ପଟେ ଗୋଡ଼ରେ କ୍ଷତ ରହିଛି, ଅନ୍ୟପଟେ ହାତ ଯୋଡ଼ି ସେମାନେ ପୋଲିସ ଆଗରେ କ୍ଷମା ମାଗି ଚାଲିଛନ୍ତି। ପ୍ରକୃତରେ ଘଟଣାଟି ହେଉଛି, ଏହି ଦୁଇ ଯୁବକ କଲେଜ ପାଖରେ କିଛି ଛାତ୍ରୀଙ୍କୁ କମେଣ୍ଟ ପାସ୍ କରିବା ସହିତ ଏକ ସପ୍ତାହ ହେବ ସେମାନଙ୍କ ପିଛା କରି ସେମାନଙ୍କ ନମ୍ବର ମାଗୁଥିଲେ। ଆଉ ଏ ସମ୍ପର୍କରେ ପାଖ ପଡ଼ୋଶୀ ଜାଣିବାକୁ ପାଇ ସେମାନଙ୍କୁ ଗଛରେ ବାନ୍ଧି ନିର୍ଧୁମ ଛେଚିଥିଲେ। ଅନ୍ୟପଟେ ସେହି ଛାତ୍ରୀଙ୍କ ମଧ୍ୟରୁ ଜଣେ ଯୁବତୀଙ୍କ ବାପା ଏନେଇ ପୋଲିସରେ ଅଭିଯୋଗ କରିବାରୁ ପୋଲିସ ଶେଷରେ ଦୁଇ ଯୁବକଙ୍କୁ ଧରି ଏବେ କ୍ଷମା ପ୍ରାର୍ଥନା କରାଉଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ତେବେ ଏହି ଘଟଣାଟି ହେଉଛି ଉତ୍ତରପ୍ରଦେଶର କୁଶୀନଗର ଅଞ୍ଚଳର। ଆଉ ଗତ ଶନିବାର ଦିନ ଏହିପରି ଘଟଣା ସାମ୍ନାକୁ ଆସିଥିବା ବେଳେ ଏବେ ସୋସିଆଲ ମିଡିଆରେ ଏହି ଭିଡିଓଟି ଭାଇରାଲ ହେଉଛି।